ପିଲାଙ୍କର ଉନ୍ନତ ବିଦ୍ୟା ଅଧ୍ୟୟନ ପାଇଁ ଇଏ ଆମର ହେଉଛି ଶିକ୍ଷା ମନ୍ତ୍ରଣାଳୟ, ଭାରତ ସରକାରଙ୍କର ଗୋଟିଏ ପ୍ରୟାସ ଯେ କି ବେଦର ପ୍ରଚାର ପ୍ରସାର ଏବଂ ହେଉ ବା ଆଜିକା ସମାଜରେ ଯେମିତି ବ୍ରାହ୍ମଣ ପିଲାମାନଙ୍କର ସଂସ୍କାର ବିହୀନ ହେଇଯାଇଛନ୍ତି, ସେଥିପାଇଁ ସରକାରଙ୍କର ଚେଷ୍ଟା ପ୍ରଚେଷ୍ଟା ଯେ କି ବେଦ ରକ୍ଷା ପାଆନ୍ତୁ, ବେଦ ଭଗବାନଙ୍କର ସେବା ହେଉ। ବେଦ ରକ୍ଷା ପାଇଲେ ସାରା ବିଶ୍ୱ ରକ୍ଷା, ବିଶ୍ୱର ରକ୍ଷା ହେବ। ତେଣୁ ସେଥିପାଇଁ ସରକାରଙ୍କର ନୂଆ ପ୍ରୟାସ ଯେ ବେଦ ଭଗବାନଙ୍କର ପ୍ରଚାର ପ୍ରସାର ହେଉ ଏବଂ ଉନ୍ନତ ଧାରଣ ଗୋଟିଏ ବ୍ରାହ୍ମଣ ଛାତ୍ର ନୈଷ୍ଠିକ ବ୍ରାହ୍ମଣ ରୂପରେ ସିଏ ତାର ଭବିଷ୍ୟତ ଉଜ୍ଜଳମୟ କରିନେଉ। ତେଣୁ ଏହା ହେଉଛି ବୈଦିକ ପରମ୍ପରାର ଶିକ୍ଷା। ତେଣୁ ଏଠି ଆମର 6 କ୍ଲାସ୍ରୁ ଆଡ଼ମିସନ୍, 6ରୁ +2 ପର୍ଯ୍ୟନ୍ତ କୋର୍ସ, ଯିଏକି ଆମର 7 ବର୍ଷର ପାଠ୍ୟକ୍ରମ ରହିଛି ଷଷ୍ଠରୁ +2 ପର୍ଯ୍ୟନ୍ତ, ଯିଏକି ଆମର ପିଲାଙ୍କର ବି ମାସିକ ଷ୍ଟାଇପେଣ୍ଡ ଅଛି। ଖାଇବା ପିଇବା ରହିବା ସବୁ ପ୍ରକାର ସୁବିଧା ସରକାର ବହନ କରୁଛନ୍ତି ଏବଂ ଗୁରୁକୁଳରେ ରହିକିରି ବେଦ ଅଧ୍ୟୟନ କରୁଛନ୍ତି। ଏହା ହେଉଛି ଶିକ୍ଷା ମନ୍ତ୍ରଣାଳୟ, ଭାରତ ସରକାରଙ୍କର ଗୋଟିଏ ପ୍ରୟାସ ଯେ ବେଦ ଭଗବାନଙ୍କର ରକ୍ଷା ହେଉ। ତେଣୁ ସେ କହିଲେ, "कैसे होगा देश सुधारा ନା ଗୋ ମାତା କି ରକ୍ଷା ସୁଧାରା?" ଯେ କି ଗୋଟିଏ ବୈଦିକ ଛାତ୍ର, ତେଣୁ ଏଠି କେବଳ ବିଦ୍ୟା ଅଧ୍ୟୟନ ସହିତ ତାର ସଂସ୍କାର କେମିତି ଗୋଟିଏ ଭବିଷ୍ୟତରେ ଉନ୍ନତ ମଣିଷ ରୂପେ ସେ ଠିଆ ହେବ, ତାର ସଂସ୍କାର ଦୀକ୍ଷା ଶିକ୍ଷା ଉନ୍ନତ ଧାରଣ ହେବ, ସେଥିପାଇଁ ଗୁରୁକୁଳ ନିହାତି ଆବଶ୍ୟକ। ତେଣୁ ଯେଉଁମାନେ ପିଲାଙ୍କର ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆସନ୍ତା ବର୍ଷକୁ ଯୋଗାଯୋଗ କରିବେ। ଆଉ ସମସ୍ତ ପ୍ରକାର ଭିଡ଼ିଓ ବି ଅପଲୋଡ଼ ହେଉଛି, ଭିଡ଼ିଓ ମାଧ୍ୟମରେ ସବୁ ଆପଣ ଜାଣିପାରିବେ। ସମସ୍ତ ପ୍ରକାର ସୁବିଧା ଅଛି।
ଯେତେ ଦୂରରୁ ନନା ପିଲା ଆସିଲେ ବି ରହିପାରିବେ?
ଆଜ୍ଞା, ଯେତେ ଦୂର।
ଖାଇବା ପିଇବା ସୁବିଧା ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖିବେ, ଆପଣମାନେ ମୋର ଏଇ ପୋଷ୍ଟରେ ଦେଖିବେ କେମିତି ଖାଇବା ସବୁ ହେଉଛି। ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ଆଉ ପାଠ ବି ପଢୁଥିଲେ ପିଲାମାନେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଯେଉଁମାନେ ମାନେ ଚାହୁଁଥିବେ ଆପଣଙ୍କ ପିଲା ଏଠି ଶିକ୍ଷାନୁଷ୍ଠାନରେ ରହି ଶିକ୍ଷା ଗ୍ରହଣ କରିବାକୁ, ନନାଙ୍କ ସାଙ୍ଗରେ ଯୋଗାଯୋଗ କରିବେ। ନମ୍ବରଟା ନନା ଭିଡ଼ିଓ ଟିକେ କହିଦିଅନ୍ତୁ।
8249158733।
ନନାଙ୍କ ନମ୍ବର ଆଉ ଥରେ କହିଦିଅନ୍ତୁ।
ଆଉ ଥରେ ନମ୍ବରଟି କହି ରଖୁଛି, 8249158733। ଆଧିରେ ଆପଣ ଯୋଗାଯୋଗ କରିବେ।
ଶିକ୍ଷା ବିଷୟରେ ଟିକେ କୁହନ୍ତୁ, କୋଉ କୋଉ, ଆଉ ଥରେ କହିଦିଅନ୍ତୁ କୋଉ କୋଉ ପିଲା।
ଆମର ହେଉଛି କାଣ୍ୱ ଶାଖା, ଶୁକ୍ଳ ୟଜୁର୍ବେଦ କାଣ୍ୱ ଶାଖା ବେଦ ଅଧ୍ୟୟନ କରାଯାଉଛି। ତତ୍ସହିତ ଆମର ଜେନେରାଲ ସବଜେକ୍ଟ ସବୁ କୋର୍ସ ମଧ୍ୟ ପଢ଼ାଯାଉଛି, ଯେ କି ଆମର ଏଇଟା ଶିକ୍ଷା ମନ୍ତ୍ରଣାଳୟ କୋର୍ସ ଗୁଡ଼ାକ ପଢ଼ାଯାଉଛି ପିଲାମାନଙ୍କୁ। ଆଉ ପର ମନ୍ଥ ଭାରତ ସରକାର ବି ଖାଇବା ପିଇବା ରହିବା ପାଇଁ ଷ୍ଟାଇପେଣ୍ଡ ଦେଉଛନ୍ତି। ଗୋଟିଏ ପିଲାକୁ ପର ମନ୍ଥ 3500 ଟଙ୍କା ଦେଉଛନ୍ତି। ସେମାନେ ଖାଇବେ, ପିଇବେ, ରହିବେ, ବିଦ୍ୟାଳୟରେ ବିଦ୍ୟା ଅଧ୍ୟୟନ କରିବେ।
ପିଲାମାନଙ୍କର ସମସ୍ତ ଦାୟିତ୍ୱ ଆପଣ?
ଆଜ୍ଞା, ସମସ୍ତ ଦାୟିତ୍ୱ ଗୁରୁଜୀଙ୍କର।
ଆଜ୍ଞା, ଯାହା ଭଲ ଲାଗିଲା। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନନାଙ୍କ ସ୍କୁଲକୁ ମାନେ ପହଞ୍ଚେଇଲି। ଯେଉଁମାନେ ଚାହୁଁଥିବେ, ଯଦି ଆପଣମାନଙ୍କ ପିଲା ଏଠି ରହିକି ଆଶ୍ରମରେ ଶିକ୍ଷା
ସେ କହିଲେ କ'ଣ ନା, ବେଦ ଖିଲୋ ଧର୍ମ ମୂଳ। ତେଣୁ ଯେତେ ଯାହା ସବୁ ଧର୍ମ ଅଛନ୍ତି, ସବୁ ବେଦରୁ ହିଁ ଉତ୍ପତ୍ତି। ତେଣୁ ସେଥିପାଇଁ କହିଲେ, ବେଦ ଖିଲୋ ଧର୍ମ ମୂଳ, ବେଦ ସର୍ବ
ଭଲ ଲାଗିଲା ବୋଲି ମତେ, ମୁଁ କହିଲି ଯାହା ନନାଙ୍କୁ ମୋ ତରଫରୁ କହିକିରି ଭିଡ଼ିଓଟି ମୁଁ କଲି। ମୁଁ କହିଲି, ବନ୍ଧୁମାନେ ଯେଉଁମାନେ ଚାହୁଁଥିବେ, ଆମର ମୋ ଫେସବୁକରେ ତ ବହୁତ ବନ୍ଧୁମାନେ ଅଛନ୍ତି, ବ୍ରାହ୍ମଣ ପିଲା ଯଦି କିଏ ଚାହୁଁଥିବେ ଶିକ୍ଷାଦାନ କରିବାକୁ ଏଇ ଆଶ୍ରମରେ ରହି, ତେଣୁ ନନାଙ୍କ ସହିତ ଯୋଗାଯୋଗ କରିବେ। ନନାଙ୍କ ନମ୍ବରଟା ରହିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ, ମୋ ଚ୍ୟାନେଲକୁ ଫଲୋ କରିବେ। ପୁଣି ଥରେ ଦେଖା ହବ ଆଉ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ମା।